ଏ ଘଟଣା ଯାହା ଆପଣମାନଙ୍କୁ ରାଜା ମହାଶୟ ଦେଖାଉଛନ୍ତି, ତାହା ହେଉଛି ଶ୍ରୀମଦ୍ ଭାଗବତ ଦ୍ୱାଦଶାହ। ଆଜି ପର୍ଯ୍ୟନ୍ତ ଆପଣମାନେ ଶ୍ରୀମଦ୍ ଭାଗବତର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାକୁ ଭାଗବତ ସପ୍ତାହ ବୋଲି କୁହାଯାଉଥିଲା। 7 ଦିନ ଧରି ଏ କାର୍ଯ୍ୟକ୍ରମ ହେଉଥିଲା ଏବଂ ଗହଣଦଳ ଆନୁକୂଲ୍ୟରେ ଆଜି ନୂତନ ପ୍ରବର୍ତ୍ତନ ଆରମ୍ଭ ହେଲା, ଯାହା ଖୁବ୍ ଶୁଭ ସଂକେତ। ଏବଂ ଏଥିରେ ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଏ ଭାଗବତର ଦ୍ୱାଦଶ ସ୍କନ୍ଦ ସମେତ ତ୍ରୟୋଦଶ ସ୍କନ୍ଦକୁ ନେଇ ଏ 7 ଦିନ ଭିତରେ ତାକୁ ପରିପୂର୍ଣ୍ଣ କରିବା ଅସମ୍ଭବ ଅଟେ। ଖାଲି କାମ ଛିଣ୍ଡେଇବା ପାଇଁ ଆମେ ଦୌଡ଼ି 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 ଚାଲିଯାଉ, କେମିତି ସମାପ୍ତ ହେବ 7 ଦିନ ଭିତରେ। କିନ୍ତୁ ଏ ଦ୍ୱାଦଶାହ ଯାହା ଆଜି ପ୍ରବର୍ତ୍ତନ କରାଯାଇଛି, ଦ୍ୱାଦଶ ଦିବସ ବ୍ୟାପୀ ବ୍ରହ୍ମଧୁନି ଏବଂ ଭାଗବତ ପାଠ ସ୍କନ୍ଦ ପରେ ସ୍କନ୍ଦ ହୋଇ ଚାଲିବ, 10 ଦିନ ପରେ ସମାପ୍ତ ହେବ। ଏହି ସଂକେତ, ଏହି ଖବର, ଏହି ଶୁଭ ସମ୍ବାଦ ଆଜି ଗହଣ ଦଳ ନେଇ ଆସିଛି ଆପଣମାନଙ୍କ ନିକଟକୁ।